ଟେନସନ୍ ରହୁଛି because of କି ମୋ ୱାଇଫ୍ ମାନେ ପଲ୍ଲବୀ ଯିଏ, ସେ କିଡ଼ନାପ୍ ହେଇଗଲେ। ଆଣ୍ଡ ତାପରେ ମାଆଙ୍କୁ ସମ୍ଭାଳିବାକୁ ପଡ଼ୁଛି, କାହିଁକିନା ମା ହେଉଛନ୍ତି ଆମ ଘରର ମେନ୍ କହିଲେ ଚଳେ।
ଅଲ୍ ରାଇଟ୍, ତ ବର୍ତ୍ତମାନ ମୋ ସହିତ ଅଛନ୍ତି ମାୟା ଓ ମମତାର ଆଦର୍ଶ। Hi, welcome to Odia News.
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ମୁଁ ବହୁତ ବଢ଼ିଆ ଅଛି। ଆଉ ମୋତେ ବେଶୀ ଖୁସି ଲାଗେ ଯେବେ ବି ମାନେ ମୁଁ ଆଦର୍ଶଙ୍କ ସହିତ ଦେଖା ହୁଏ ବା ଅଭିଷେକଙ୍କ ସହିତ ଦେଖା ହୁଏ, ସେ ସବୁବେଳେ ପୁରା ହସି ହସି କହନ୍ତି, "ଦିଦି, ଆଜି ବଢ଼ିଆ ବାଇଟ୍ଟେ ତମର ଯିବ ଭାରି, ମୁଁ ଯାହା କହିବ ମୁଁ ସବୁ କହିଦେବି" ନା କ'ଣ? ମାନେ ସବୁବେଳେ ଏମିତି ଥାଅ ତମେ?
ସବୁବେଳେ କୁଲ୍ ଆଣ୍ଡ ବିନ୍ଦାସ, ସବୁବେଳେ ବିନ୍ଦାସ।
ପୁରା ବିନ୍ଦାସ।
ସେଇଥିପାଇଁ ସମସ୍ତଙ୍କୁ କହେ, "Be happy, make everyone happy."
Okay, but ସିରିଏଲରେ ଏତେ ଟେନସନରେ କାହିଁକି ସବୁବେଳେ ରହୁଛ?
ଟେନସନ୍ ରହୁଛି because of କି ମୋ ୱାଇଫ୍ ମାନେ ପଲ୍ଲବୀ ଯିଏ, ସେ କିଡ଼ନାପ୍ ହେଇଗଲେ। ଆଣ୍ଡ ତାପରେ ମାଆଙ୍କୁ ସମ୍ଭାଳିବାକୁ ପଡ଼ୁଛି, କାହିଁକିନା ମା ହେଉଛନ୍ତି ଆମ ଘରର ମେନ୍ କହିଲେ ଚଳେ। ବାପା ବି ଅଛନ୍ତି, କିନ୍ତୁ ମା ଯେହେତୁ ସବୁ କଥା ବୁଝୁଛନ୍ତି। ତା ଭିତରେ ମୋର ଦୁଇ ଜଣ ମା, ମୋର ମମତା ମା ଆଉ ମୋ ମା ମାୟା ମା। ତ ଦୁଇ ଜଣଙ୍କୁ ମୋତେ ମ୍ୟାନେଜ୍ କରିବାକୁ ପଡ଼ୁଛି ସବୁ ସିଚୁଏସନ୍ରେ, କାହିଁକିନା ମୁଁ କାହାକୁ ଦୁଃଖ ମାନେ କାହାରି ମନରେ ଦୁଃଖ ଦେଇପାରିବିନି। ତ ୟା ଭିତରୁ ବାହାରିଲା ବେଳକୁ ପୁଣି ପଲ୍ଲବୀ ହଜିଯାଇଛନ୍ତି, ତ ସେ ଟେନସନ୍। ତ ଯେତେବେଳେ ପଲ୍ଲବୀ ଆସିଲେ, ତାପରେ ପୁଣି ମାନବ ଯିଏ, ତାଙ୍କ ମା ଆସିଲେ, ତାଙ୍କ ପାଇଁ ଆମ ଘରେ ଡିଷ୍ଟର୍ବାନ୍ସ ହେଉଛି, ମାଆଙ୍କୁ ବୁଝିବାକୁ ପଡ଼ୁଛି। ତ ଏସବୁ ଚାଲିଛି।
ଆଦର୍ଶ ଥାଉ ଥାଉ ପଲ୍ଲବୀଙ୍କୁ କିଡ଼ନାପ୍ କରିବାର ସାହସ କେମିତି ହେଲା କାହାର?
ଆକ୍ଚୁଆଲି ମୁଁ ଟିକେ ଡେରିରେ ପହଞ୍ଚିଲି। ତ ମୁଁ ପହଞ୍ଚିଲା ବେଳକୁ ଅଲରେଡ଼ି ପଲ୍ଲବୀ କିଡ଼ନାପ୍ ହେଇଯାଇଥିଲେ। ତ ସେଇଥିପାଇଁ ମୁଁ ବହୁତ କଷ୍ଟ କରି ଖୋଜିକି ଆଣିଲି କେବଳ ଆପଣମାନଙ୍କ ପାଇଁ ପଲ୍ଲବୀକୁ। ବହୁତ କଷ୍ଟରେ ମୁଁ ଖୋଜିକି ନେଇକି ଆସିଛି।
ଆଉ ପଲ୍ଲବୀଙ୍କୁ ତାରି ଭିତରୁ, ମାନେ ସେ ସଦମା ଭିତରୁ ବାହାର କରିବା ପାଇଁ ବି ବହୁତ ପ୍ରକାର ଚେଷ୍ଟା ଏବେ ଚାଲିଛି, ଆଦର୍ଶ କରୁଛନ୍ତି।
ବହୁତ ଚେଷ୍ଟା ଚାଲିଛି, ଆପଣମାନେ ବି ଦେଖୁଥିବେ। ପଲ୍ଲବୀ ଅଲରେଡ଼ି ମୋତେ 80 ଟୁ 90% ସଦମାରୁ ବାହାରି ଆସିଲେଣି। ବର୍ତ୍ତମାନ ସେ ତାଙ୍କ ଦାୟିତ୍ୱ କରୁଛନ୍ତି, କାହିଁକିନା ବର୍ତ୍ତମାନ ଆମର ମନ୍ଦିରା ମା ଆସିଯାଇଛନ୍ତି, ଯେ ମ୍ୟାଡ଼ାମଙ୍କ ମା ଆସିଛନ୍ତି। ତ ତାଙ୍କୁ ସେ କେମିତି ଭଲ ରଖିବେ, ଖାଇବା ପିଇବା ଦେବେ, ତ ତାଙ୍କ ଖ୍ୟାଲ ରଖୁଛନ୍ତି।
ଓକେ, ତ ବହୁତ ଭଲ ଲାଗିଲା। ବଟ୍ ଯଦି ଆମେ ମାନେ ସିରିଏଲ୍ ଭିତରୁ ଟିକେ ବାହାରକୁ ଯିବା, ଆଦର୍ଶକୁ ଛାଡ଼ିକି ଅଭିଷେକ ଲାଇଫ୍କୁ ଯିବା, ତାଙ୍କ ଲାଇଫ୍ ବିଷୟରେ ଜାଣିବା କ'ଣ ଚାଲିଛି କ'ଣ ନାହିଁ। ତ ସୁଟିଂ ସେଟ୍ରୁ ଟାଇମ୍ ବାହାର କରିକି କେମିତି କ'ଣ ଆପଣ ଫ୍ୟାମିଲିକୁ ନିଜର ଟାଇମ୍ ଦେଉଛନ୍ତି, ଫ୍ରେଣ୍ଡସ୍ ମାନଙ୍କୁ ଟାଇମ୍ ଦେଉଛନ୍ତି? ନାଇଁ, ଫ୍ରେଣ୍ଡସ୍ ମାନେ କହୁଛନ୍ତି ଆଜିକାଲି ତ ହିରୋ ହେଇଗଲୁଣି ଆଉ ଆମ କଥା ଭୁଲିଗଲୁଣି, ଏମିତି କମ୍ପ୍ଲେନ୍ ରହୁଛି କିଛି?
ନାଇଁ, କମ୍ପ୍ଲେନ୍ ତ ସମସ୍ତଙ୍କର ଓବିୟସଲି ରହିବ, କାହିଁକିନା ସମୟ ବହୁତ କମ୍ ସମସ୍ତଙ୍କ ପାଖରେ, ତ ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦେଇ ହେବନି। But I will try my level best. ମୁଁ ସମସ୍ତଙ୍କୁ ଇକ୍ୱାଲ୍ ଟାଇମ୍ ଦେବାକୁ ଚେଷ୍ଟା କରେ। ଆଣ୍ଡ ମୁଁ ମୋ କାମକୁ ନେଇ ବହୁତ ସିରିୟସ୍, ଆଣ୍ଡ ସବୁବେଳେ ମୁଁ ମୋ ନିଜ ଲାଇଫ୍ରେ ବ୍ୟସ୍ତ ଥାଏ, ସବୁବେଳେ ବିଜି ଥାଏ। ଆଣ୍ଡ ଏବେ ରିସେଣ୍ଟଲି ଗୋଟେ ମୋ ବର୍ଥଡ଼େରେ ବି ଗୋଟେ ନୂଆ କାମ ଷ୍ଟାର୍ଟ କରିଛି, ମାନେ ମେକିଂ। ମେକିଂ କରିବା ଷ୍ଟାର୍ଟ କରିଛି। ଏଇଟା ରିଲିଜ୍ ବି ହେଇସାରିଛି, ମାନେ ଟିଜର୍ ପଡ଼ିଛି, ତା ଫୁଲ୍ ଭିଡ଼ିଓ ବି ଆସିବ। ତ ନୂଆ କାମ ଷ୍ଟାର୍ଟ କରିଛି। ଆଣ୍ଡ ବାକି କାମ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି।
ତ କାମ ଏମିତି ଆଗକୁ ଚାଲୁ, ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାମିଲି ମେମ୍ବର୍ସକୁ ବି ତାର ଭିତରୁ ଟିକେ ଟାଇମ୍ ବାହାର କରିକି ଦିଅନ୍ତୁ। ବଟ୍ ଯେଉଁ ବି ଭିଉଅର୍ସ ମାନେ ଦେଖୁଛନ୍ତି, ସେମାନେ ତ ଢେର ସାରା ଭଲ ପାଇବା ଦେଉଛନ୍ତି ଆପଣଙ୍କୁ ମାୟା ମମତା ସିରିଏଲରେ।
ଆଉ ଗୋଟେ କଥା ବି, ଯେତେବେଳେ ବି ମୁଁ ସମୟ ପାଏ, ମୋର 5 ମିନିଟ୍ ହଉ କି 10 ମିନିଟ୍ ହଉ, ମୁଁ ସବୁବେଳେ ମୋ ସିରିଏଲ୍ ଏପିସୋଡ଼ ସବୁବେଳେ ଫୁଲ୍ ଦେଖେ, କାହିଁକିନା ମୁଁ ସବୁବେଳେ ଦେଖେ କେଉଁଠି ମୋର କେଉଁଠି କ'ଣ ଭୁଲ ରହିଲା। ମୁଁ ସବୁବେଳେ ଚେଷ୍ଟା କରିବି ତାକୁ ଫୁଲଫିଲ୍ କରିବା ପାଇଁ, ଠିକ୍ କରିବାକୁ ଚେଷ୍ଟା କରିବି। ଯଦି ବି କେଉଁଠି ମୋର ଭୁଲ ରହେ, ତ ମୁଁ ସବୁବେଳେ ଆସିକି ସର୍ଟ ସରିଲା ପରେ ବି ମୁଁ ଆସିକି ମୋ ଡିରେକ୍ଟର ସାର୍ଙ୍କୁ ପଚାରେ କି କେଉଁଠି ମୋର ଭୁଲ ରହିଲା କି କ'ଣ ହେଲା। ମୋତେ କହିସାରିଲା ପରେ ବି ମୁଁ ପୁଣି ଟେଲିକାଷ୍ଟ ଟିକେ ଦେଖେ। ଟେଲିକାଷ୍ଟ ଦେଖିଲେ ଯଦି ମୋତେ ଟିକେ ବି କେଉଁଠି ଅକୱାର୍ଡ଼ ଲାଗିଲା, ମୁଁ ସାଙ୍ଗେ ସାଙ୍ଗେ ପଚାରେ, ଏଇଟା ଠିକ୍ ଥିଲା? ସାଙ୍ଗେ ସାଙ୍ଗେ ପଚାରେ, କାହିଁକିନା ମୁଁ ବି କେବେ ମିସ୍ କରେ ନା। ଆଣ୍ଡ ଆପଣମାନଙ୍କୁ ବି କହିବି, ଆପଣମାନେ ବି କେବେ ମିସ୍ କରନ୍ତୁନି। ଯଦି ବି ଇନକେସ୍ ମିସ୍ କଲେ, ତାହେଲେ ଆପଣ ଜିଓ ଟିଭିରେ ଦେଖିପାରିବେ। ଯଦି ବି ଆପଣ ଜିଓ ଟିଭିରେ ସ୍କିପ୍ କଲେ, ଦେନ୍ ଆପଣ ୟୁଟ୍ୟୁବରେ ଦେଖିପାରିବେ।
ନିହାତି ଭାବରେ ବହୁତ ହି ଭଲ ଲାଗିଲା ଆଦର୍ଶ ଆଜି ତୁମ ସହିତ କଥା ହେଇକି। Thank you so much ତୁମର ଭ୍ୟାଲୁଏବଲ୍ ଟାଇମ୍ ଦେଇଥିବାରୁ।
Thank you so much.